अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଜାଣିଛ, ଏଇଟା 2 ନମ୍ବର ଫୋନ ଯୋଉଟା ମୋ କାରଣରୁ ନଷ୍ଟ ହେଇଛି। ଗୋଟେ ଆମ ସୁନାଗଡ଼ରେ ସେ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଥିଲା, ଆଉ ତାପରେ ମୁଁ ମୋ ବାବାଙ୍କ ଫୋନରେ କାମ ଚଳଉଥିଲି, ଆଉ ଆଜି ସେ ଫୋନ ବି ଭାଙ୍ଗିଗଲା।
ପ୍ଲିଜ ପ୍ଲିଜ ପ୍ଲିଜ, ତମେ କାନ୍ଦନି। ମୁଁ ତମ ପାଇଁ ଗୋଟେ ନୂଆ ଫୋନ୍ ଆରେଞ୍ଜ କରିଦେବି। ପ୍ଲିଜ ପ୍ଲିଜ କାନ୍ଦନି। ଆରେ ୟାର, ତମେ ଯଦି ଏତେ ବଡ଼ ଝିଅ ହେଇକି ଏମିତି ପବ୍ଲିକ ପ୍ଲେସରେ କାନ୍ଦିବ, ସିଏ କ'ଣ ଭଲ କଥା? ପ୍ଲିଜ କାନ୍ଦ ବନ୍ଦ କର। ପ୍ଲିଜ କାନ୍ଦ ବନ୍ଦ କର।
ଭାଇ, କଣ ହେଇଛି କି? ସେ ମ୍ୟାଡାମ କାହିଁ କାନ୍ଦୁଛନ୍ତି? ତମେ କଣ ତାକୁ ଖରାପ ବ୍ୟବହାର କଲ କି?
ନନସେନ୍ସ, ଯାଇକି ତମ କାମ କର। Get lost.
ଆଚ୍ଛା, ସତ ପଚାରିଲେ ସେଇଟା କ'ଣ ତମ ପାଇଁ ନନସେନ୍ସ?
ମ୍ୟାଡାମ, ଡରନ୍ତୁନି, କୁହନ୍ତୁ କଣ ହେଇଛି। ଥରେ ତ ଖାଲି କହିକି ଦେଖନ୍ତୁ ନା।
ସିଏ ମୋ ଫୋନ ଭାଙ୍ଗିଦେଲେ।
ମାମୁଲି ଫୋନଟା ଭାଙ୍ଗିଗଲା ବୋଲି ତମେ ଏମିତି କାନ୍ଦୁଛ? ଆମେ ତ ଅଲଗା କିଛି ଭାବିନେଲୁ। ଚାଲ ରେ ଭାଇ ଚାଲ, ବେକାରଟା ସମୟ ନଷ୍ଟ ହେଲା।
ଏବେ ଖୁସି ହେଇଗଲ ନା ତମେ? ଗୋଟେ ସାମାନ୍ୟ ଫୋନ୍ ପାଇଁ ତମେ କାନ୍ଦିକି ଏଠି ପିପୁଲ ଗ୍ୟାଦରିଂ କରିଦେଲ। ଛେ, କ'ଣ ଭାବୁଥିବେ ସେମାନେ ସବୁ?
ଜାଣିଛ, ଏ ଫୋନରେ ମୋର ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ଥିଲା। ମୁଁ ଏବେ ସମସ୍ତଙ୍କୁ କେମିତି କଣ୍ଟାକ୍ଟ କରିବି? ତମେ ମତେ ସେ ଲୋକ କିଏ କୁହ, ଯାହା ପାଇଁ ମୋ ଫୋନ ଭାଙ୍ଗିଗଲା। ମୁଁ ତା ପାଖରୁ ମୋ ଫୋନର ପଇସା ଆଦାୟ କରିବି। ଚାଲ, ମତେ ଦେଖା ସେ ଲୋକକୁ।
ହଁ, ମୁଁ ତମ ଦାଦାଗିରି ବହୁତ ଭଲ ଭାବରେ ଜାଣେ। ତମେ ଲୋକମାନଙ୍କ ଠାରୁ ପଇସା ଆଦାୟ କରିବା ବହୁତ ଭଲ ଭାବରେ ଜାଣିଛ, ବଟ୍ ତମର ଏ ଦାଦାଗିରି ଏଠି ଚାଲିବନି। ତମ ସାଙ୍ଗରେ ଆସ। ସେପଟେ ନୁହେଁ, ମୋ ସାଙ୍ଗରେ ଆସ।
ମୁଁ କଣ ପାଇଁ ତମ ସାଙ୍ଗରେ ଯିବି? ମୁଁ ଯିବିନି। ମୁଁ ମୋ ବାପାଙ୍କ ପାଖକୁ ଯିବି, ତାଙ୍କୁ ଦେଖା କରିବି। ତମେ ଜାଣିଛ, ଏ ଫୋନରେ ଖାଲି କଣ୍ଟାକ୍ଟ ନମ୍ବର ସମସ୍ତଙ୍କର ନଥିଲା, ମୋ ଡ୍ରାମାର ସବୁ ସ୍କ୍ରିପ୍ଟ ତକ ବି ଏଇ ଫୋନରେ ଥିଲା। ଯେବେ ଆମର ଆଗ ପୁରୁଣା ଫୋନଟା ଭାଙ୍ଗିଗଲା, ମୁଁ ତାପରେ ସବୁତକ ସ୍କ୍ରିପ୍ଟ ଏଇ ଫୋନକୁ ଟ୍ରାନ୍ସଫର କରିଦେଇଥିଲି, କିନ୍ତୁ ଆଜି ଏ ଫୋନ ବି ଭାଙ୍ଗିଗଲା।
ତମେ ଏମିତି ଖାଲି କାନ୍ଦିବ ନା ମୋ କଥା ଟିକେ ଶୁଣିବ?
କୁହ।
ନିଅ, ନାକ ପୋଛି ଦିଅ। ଥାଉ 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 ଥାଉ, ତମ ପାଖରେ ରଖ, ପ୍ଲିଜ ତମ ପାଖରେ ରଖ। ତମକୁ ତମ ଫୋନ୍ ଦରକାର ନା? ଆଉ ତମ ଫୋନ୍ର ସବୁ ଡାଟା। ମୋ ସାଙ୍ଗରେ ଆସ।
କୁଆଡ଼େ?
ବେଶୀ ପ୍ରଶ୍ନ ପଚାରନି, ଯେତିକି କହୁଛି ସେତିକି କର। ମୋ ସାଙ୍ଗରେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।